ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ବର୍ତ୍ତମାନ 6:30 ହେଇଯାଇଛି। ତ ମୁଁ ଗାଧେଇକି ପଳେଇ ଆସିଛି, ସବୁ କାମ ସାରି, ବାସନ ପଡ଼ିଥିଲା, ଗ୍ୟାସ୍ ପୋଛା ହେଲା, ଘର ଦ୍ୱାର ସବୁ କାମରେ ଫୁଲ ସବୁ ଫୁଲ ତୁଳସୀ ସବୁ ତୋଳି ଦେଇଛି। ତ ବର୍ତ୍ତମାନ ସବୁ କାମ ସାରିକି ମୁଁ ପଳେଇ ଆସିଛି, ବର୍ତ୍ତମାନ ଠାକୁରଙ୍କ କାମ କରିବି। ତ ଆଜିର ଭ୍ଲଗ୍କୁ ମୁଁ welcome କରୁଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ ବ୍ଲଗ୍ରେ ଆପଣଙ୍କ ସହିତ। ଆଜିର ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ କ'ଣ ସବୁ ଅଛି। ତୁଳସୀ ଦେବୀ ନମଃ। ସୂର୍ଯ୍ୟାୟ ନମଃ ଦିବାକର ନମଃ ତନ୍ନ ରୁଦ୍ର ପ୍ରଚୋଦୟାତ୍। ସୂର୍ଯ୍ୟାୟ ନମଃ ଦିବାକର ନମଃ ତନ୍ନ ରୁଦ୍ର ପ୍ରଚୋଦୟାତ୍। ସୂର୍ଯ୍ୟାୟ ନମଃ ଦିବାକର ନମଃ ତନ୍ନ ରୁଦ୍ର। ହେ ପ୍ରଭୁ ପରମ ବ୍ରହ୍ମ ପରମେଶ୍ୱର। ସାରୁ ଗଛ ଗୁଡ଼ିକ ଉପୁଡ଼ା ହେଇକି ବର୍ତ୍ତମାନ ଥୁଆ ହେଇଛି, ବିଲରେ ଲଗା ହେବ। ଯେଉଁ ଜାଗାରେ ସାରୁର ଗଛ ଗୁଡ଼ିକ ଥିଲା ତାକୁ ଉପୁଡ଼େଇ ଦେଇକି ଲଙ୍କା ଗଛ ତଳି ପକେଇଥିଲି, ସେଇଠି ଲଗେଇ ଦେଇଛି ତାକୁ। ତ ମୁଁ ଟିକେ ତୁଳସୀ ଟିକେ ତୋଳି ନେବା। କେତେ ସୁନ୍ଦର ହେଇଛି ତୁଳସୀ, ଦେଖିପାରୁଥିବେ। ବର୍ତ୍ତମାନ ତୁଳସୀ ବିନା ତ ଜଗନ୍ନାଥଙ୍କର ଅଧୁରା ସବୁ। ତେଣୁ ତୁଳସୀ ଟିକେ ନୀତି ଦରକାର। ତେଣୁ ତୁଳସୀ ଟିକେ ଏଇଠି ମୁଁ ବର୍ତ୍ତମାନ କିଆରି କରିକି ଏଇଠି ଜାଗାରେ ମୁଁ ତୁଳସୀ କି ଜାଗାରେ ରଖିଛି, ଲଗେଇଛି। କେତେ ସୁନ୍ଦର ଭାବରେ ହେଇଛି ତୁଳସୀ, ଦେଖିପାରୁଥିବେ ଆପଣ। ରଜନୀଗନ୍ଧାର ପିଲ ବି ବାହାରିଥିଲା, ଆଜି 2ଟା ଫୁଲ ବି ଫୁଟିଥିଲା, ଦେଖିପାରୁଥିବେ ସୁନ୍ଦର ପରିବେଶ। 3-4 ଦିନ ହେଲା ଯେଉଁ ଭଳିଆ ଖରା ହେଉଥିଲା, ପ୍ରବଳ ଖରା, ଗରମରେ ପୁରା ଅସ୍ତବ୍ୟସ୍ତ। ବର୍ତ୍ତମାନ ଏବେ ଟିକେ ଆଜି ବର୍ଷା, କାଲିଠୁ ଟିକେ ଢାଙ୍କିକି ରଖିଥିଲା ମେଘ, ଆଜି ପାହାନ୍ତିରୁ ପାହାନ୍ତିରୁ ଟିକେ ଟିକେ ବର୍ଷା ହେଲା ପରେ ବର୍ତ୍ତମାନ ଟିକେ ଗରମରୁ ଆଶ୍ୱସ୍ତି ମିଳିଛି। ବର୍ତ୍ତମାନ ପ୍ରେସର୍ କୁକର୍ରେ ଭାତ ବସେଇ ଦେଇଛି। ଏପଟେ ମୁଁ ଡାଲି କରିଦେଇଛି, ଟିକେ ନାକୁ ମୁଗ ସାରୁ ଆଳୁ ଫାଳୁ ପକେଇକି କରିଦେଇଛି। କଖାରୁ ଡଙ୍କ ଟିକେ କାଲି ବାରିଆଡ଼େ ଯେଉଁ ଉପୁଡ଼ା ହେଲା ସେ ଛିଣ୍ଡି ଯାଇଥିଲା, ତେଣୁ ତାକୁ ସବୁ କଖାରୁ ଡଙ୍କଟା ମୁଁ ବାହାର କରିକି ଆଣିଛି। ମୁଁ ତାକୁ ଶାଗ ଖରଡ଼ି ଦେବା, କାହିଁ ଫୋପାଡ଼ି ଯାଉଛି ଥରେ।
ରୋଷେଇ ଆରମ୍ଭ କଲୁଣି?
ତ ବର୍ତ୍ତମାନ ପିଠଉ ଟିକେ ଅଛି, ତାକୁ ପିଠା କରିଦେବି ଖାଇବା ପାଇଁ। ଚାଲିକି ପଳେଇ ଆସିଲ? ଆଜି କେତେ ବାଟ ଯାଇଥିଲ?
କଟୁଣି।
କଟୁଣି ସେଟା ଧାଇଁ ଧାଇଁ ଯାଉଛୁ କାହିଁକି? ଧାଇଁକି ଯାଉଛୁ?
ଧାଇଁ ଆଉ ତ ଚାଲିକି କିଏ ଯିବ?
ହଉ ଯା ଜାଗା ଦେଖିଆ।
ମୁଁ ତ କରିସାରିଲାଣି ବୋଧେ। ଆଣୁଛି, ଖାଇଦେବି ଆଗ। ନା ତ।
ତୁ ଗାଧେଇକି ଆସୁନୁ, ଅଗାଧୁଆରେ ଖାଇବୁ ସବୁବେଳେ। କ'ଣ ଅଗାଧୁଆରେ ଖାଉଛୁ କହିଲୁ ମତେ?
ଖାଇପାରିବିନି, ଭୋକ କଲାଣି। ଆଣିକି ଆସିବି। ମୋଜା ପିନ୍ଧିଲେ ନୁହଁ, ଗୋଡ଼ ଗୁରା ଚିକଣ ହେଇଯାଉଛି, ଖାଲି ଗୋଡ଼ ଖସୁଛି।
କେଉଁଠି ଖସୁଛି?
ଏଇ ଇଏରେ।
ସିମେଣ୍ଟରେ?
ସିମେଣ୍ଟରେ।
ଆଉ ସିମେଣ୍ଟରେ ଖସନ୍ତାନି ଗୋଡ଼।
ଆଁ?
କାଲି ତରକାରୀ ଥିଲା ପୁରା ଅଧା।
ମତେ କାହିଁ କହିଲୁ? ମତେ କହିଲୁନି ଘୁଗୁନି କି ଆଣୁଥିଲି ମୁଁ।
ହଁ, ଆଣି ଟିକେ ଟିକେ ରଖିଦେଇଥା ମୋ ପାଇଁ, ତୁ ତୋର ଖାଇଦେ।
ଆଉ ଥାଉ, ଏ ତରକାରୀ ଖାଇବିନି। ଯୋଉ କାଲି ପିତା ଥିଲା ଯୋଉ ଜହ୍ନି ହେରା।
ଖାଇବୁନି ଏରା?
ଆଉ ଘୁଗୁନି ଆଣିଛୁ? ଘୁଗୁନି
ଆଉ ସେଇ ବିଟ୍ ଗୁଡ଼ା ବାଛି ବାଛି ଖାଇଦେ, ବିଟ୍ ଗାଜର।
ବିଟ୍ ଆଉ ସିଝିନି ମୁଁ।
ବିଟ୍ କ'ଣ ସିଝିବ କି? ବିଟ୍ଟା ସେମିତି ହିଁ ରହିବ, ବିଟ୍ ସିଝିବନି। ଆରେ ପୁଅ ଲିପିନା, ଏଇ ଛତୁଟାକୁ ଦେଖିବୁ ଟିକେ, ଏଥିରେ ଆଉ ଫୁଟିବ କି କ'ଣ? କଡ଼ ଫଡ଼ ହେଇଛି, ନହେଲେ ଇଆଡ଼େ ଫୋପାଡ଼ିକି ଭଡ଼େ।
କଣ କହିଲୁ?
ଏ ଛତୁ ଯୋଉ।
ଏଇ ଛତୁ।
ଆରେ ଦେଖିବୁ ଏରା କଡ଼ ଫଡ଼ ତାର ଅଛି କି ନାଇଁ, ନହେଲେ ଏଟା ବାହାର କରି ଫୋପାଡ଼ିବୁ। ଏରା ଅଯଥାରେ କାହିଁକି ଘର ଭିତରେ ଅଛି ଦେଖିବୁ ଟିକେ ମୋତେ।
ହଁ, ଦେଖେ ଖାଇଦେ।
ଆଉ ଫୁଟୁନି ତ। ହେଇ ବାରିପଟେ ବରଂ ଥିଲା ଯେ ସିଏ ବରଂ ଗୋଟେ ଭଲ ଫୁଟିଥିଲା। ହେଲା ଏଠି ରହିକିରି କିଛି ଫୁଟିବା ନାହିଁ, କିଛି ନାହିଁ। କାହିଁ ମୋବାଇଲଟା ଧରିକି ବସିଛୁ ତୁ, ମୋତେ କହିବୁ ଟିକେ?
ଖାଉଛି ମୋବାଇଲ ଧରିକି।
ହଁ, ଖାଉଛି ନା, ମୋବାଇଲଟା ନ ଧରିଲେ ଭାତ ଯାଉନି।
କୋଉଦିନ କରୁଛୁ ଘୁଗୁନି ପୁରା ବହଳ, କୋଉଦିନ କରୁଛୁ ପୁରା ପାଣିଆ।
ଆଜି କ'ଣ କରୁଛୁ, ବହଳିଆ ନା ପାଣିଆ?
ପାଣିଆ।
ଆଉ ଘୁଗୁନିଟା କୋଉଦିନ ତୋତେ ବହଳିଆ କରି ସେ ଦଉଥିଲା ମ।
ସବୁ ଲିରିବି ଛୋଟ ଛୋଟ ଭଳିଆ ଜଣା ପଡ଼ିବ।
କାହିଁ, କିଛି ଜଣା ପଡୁଛି କି?
ଏଇଠି ଅଛି।
ଅଛି ଗୋଟେ।
ଅଛି ଡିବି ଡିବି ଏଇଠି ଯୋଉ ବାହାରିନି ଏରା, ହେଇଗୁଡ଼ା ବାହାରିବ ଛତୁ।
ସେପଟେ ବାହାରେ ବରଂ ପଡ଼ିଥିଲା ଯୋଉ ବଢ଼ିଆ ହେଇଥିଲା ବରଂ, ସେଠି ଯାହା ଟିକେ ଗୋଟେ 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 ଫୁଟିକି ସେ ବରଂ ଗୋଟେ ପ୍ରକାର ଖିଆ ହେଇଥିଲା।
ଏଟା ତୁ ତ ସେଦିନ ଖୋଲି ଦେଇଥିଲୁ ଯେ ତୁ କେତେ 4-5 ଘଣ୍ଟା ଶୁଖିଗଲା ସେ ପୁରା।
4-5 ଘଣ୍ଟା ଭିତରେ ଶୁଖିଗଲା।
ଶୁଖିଗଲା ମାନେ ସେ ଅସୁବିଧା।
ଆଉ ତାର ପାଣି ଛିଞ୍ଚି ଦେଲୁନି ଟିକେ, ସ୍ପ୍ରେ କଲୁ ନହେଲେ।
ସବୁ ମରିଯିବ ଏରା ଫିମ୍ପି ଏରା।
ଯାହାହେଲେ ବି ସେଠି ଯେମିତି ହେଇଥିଲା ଏଠି ହେଲାନି ମ। ଆମେ ଭାବିଲେ ସେଠି କମ୍ ଫୁଟିଲା, ଏଠି ଘର ଭିତରେ ଆଣିଲି ଆଉ ଟିକେ ଅଧିକା ଫୁଟିବ ଯେ।
ତାକୁ ଖରା ଦରକାର ଟିକେ ବୋଧେ।
ଏଠି କିଛି କୁଆଡ଼େ ଫୁଟିଲାନି। ହୁଁ।
ଥାଉ, ଫୁଟିବ କେତେବେଳେ ଗ୍ୟାରେଣ୍ଟି ନାହିଁ ୟାର।
ହଉ, ତୁ ଗାଧେଇକି ଆଯା, ସେଇ ଘର ଫ୍ୟାନ୍ ବନ୍ଦ କରେ।
ଏଟା ଖାଇଦଉଛି।
ଖାଉନୁ, ଫ୍ୟାନ୍ ବନ୍ଦ କରେ। କାଲିର ସନ୍ତୁଳା ଥିଲା ଫ୍ରିଜରେ, ଘୁଗୁନି ଗରମ ଗରମ ସେ ଖାଇଲା। ଆଉ ସନ୍ତୁଳା, କାଲିର ସନ୍ତୁଳା ସେ ଆଉ ଖାଉଛି? ଫୋପାଡ଼ି ଦେଇକି କ'ଣ ତ ପରିବାପତ୍ର ତ ଯେଉଁ ରେଟ୍ ବର୍ତ୍ତମାନ ଦେଖୁଥିବେ, 70-80 ଟଙ୍କା ଲେଖା ସବୁ, ଖାଇଦେବା ତାକୁ ଆଉ। ବର୍ତ୍ତମାନ ପୁଅର ପଢ଼ାପଢ଼ିକି ନେଇକି ବର୍ତ୍ତମାନ ମୋତେ ବହୁତ ଚିନ୍ତାରେ ଅଛି ମୁଁ। ବର୍ତ୍ତମାନ OUAT ପାଇଁ ପକାଇଥିଲା, କିନ୍ତୁ ପଇସା ଯେହେତୁ ଶୁଣିଲା ପରେ ଏତେ ପଇସା ଖର୍ଚ୍ଚ ହେବ, ମାନେ 8-10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଭାବିକି କୋଚିଂ, ଅନଲାଇନ୍ କୋଚିଂ ନେଇଥିଲା। 2 ମାସ ଖଣ୍ଡେ କ୍ଲାସ୍ କଲା। ତାପରେ ଯେମିତି ଶୁଣିଲି ଏତେ ପଇସା ଲାଗିବ, ମୁଁ ଜାଣିନଥିଲି। ମୁଁ କହିଲି ହେଇଯିବ 2-3 ଲକ୍ଷ ଭିତରେ, କିନ୍ତୁ ଆସିକି 3-4 8 ଲକ୍ଷରୁ ଉପରକୁ ଲାଗିବ ଯେମିତି ଶୁଣିଲି, ସେ କୋଚିଂ ବି ବର୍ତ୍ତମାନ ବନ୍ଦ କରିଦେଇଛି। ଆଉ ଏତେ ପଇସା ଦେଇକି ତ କେଉଁଠି ପଢ଼େଇ ପାରିବିନି। ତେଣୁ ତା'ର କ୍ୟାରିୟରକୁ ନେଇକି ବର୍ତ୍ତମାନ ମୋତେ ପ୍ରଥମ ଚିନ୍ତା। ତ ବର୍ତ୍ତମାନ କ'ଣ ହେବ କ'ଣ ନାହିଁ ଜଣା ନାହିଁ। ତ ସିଟି ବର୍ତ୍ତମାନ ବାହାରିଛି ସିଟିଟା ଯେଉଁ, ସେଇ ସିଟି ପାଇଁ ପ୍ରିପାରେସନ୍ କରୁଛି ଅନଲାଇନ୍ରେ। ସିଟି ପରୀକ୍ଷା କ'ଣ କହୁଛନ୍ତି ଅଗଷ୍ଟ ତ ଗଲାଣି, ସେପ୍ଟେମ୍ବର ମାସକୁ ବୋଧେ ଯିବ କ'ଣ ହେବ ପରୀକ୍ଷା। ତ ଦେଖିବା କ'ଣ ହେଉଛି ତା ପରୀକ୍ଷାରେ, ସିଟିରେ କ'ଣ କେମିତି କରୁଛି, ତା ପାଇଁ ପଢ଼ାପଢ଼ି କରୁଛି ଟିକେ ଟିକେ। ସେ କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ। ଚିନ୍ତା କରୁଛି ମୁଁ ତା ବାବା ଥିଲେ ଏତେ ଆଉ ଚିନ୍ତା କରିବାକୁ ମୋତେ ପଡ଼ନ୍ତାନି। କ'ଣ କରିବି ମୁଁ ଏକୁଟିଆ, ବହୁତ ଡର ଲାଗୁଛି ମୋତେ ପରୀକ୍ଷାରେ କ'ଣ କରିବ କ'ଣ ନାହିଁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଦୁନିଆ ମାନେ ଏତେ ବେଇମାନ, ଏତେ ବିଶ୍ୱାସଘାତକ। ଯେତେବେଳେ ମୋ ହଜବେଣ୍ଡ ଥିଲେ ସେତେବେଳେ ଲୋକମାନେ କେତେ ଭଲ ବ୍ୟବହାର, ବଢ଼ିଆ ମିଶା, କାରଣ ସ୍ୱାମୀ ଆମର ପଇସାର ଖଣି ଥିଲେ, ତେଣୁ ଭଲ ଇନକମ୍ ଥିଲା। ତେଣୁ ସେଥିପାଇଁ ସମସ୍ତେ ତାଙ୍କ ସାଙ୍ଗରେ ସମ୍ପର୍କରେ ବହୁତ ବଢ଼ିଆ ଭାବରେ ମିଶୁଥିଲେ। ସେମାନେ କହୁଥିଲେ ହଁ ଏ ଲୋକଟି ବହୁତ ଭଲ ଆମ ସମ୍ପର୍କରେ। ସିଏ କିଏ କହୁଥିଲା, ସେ ଯିଏ ବି ଯେଉଁ ସମ୍ପର୍କରେ ଥିଲେ ସମସ୍ତେ କହୁଥିଲେ ବହୁତ ବଢ଼ିଆ ଲୋକ, ବଢ଼ିଆ ବଢ଼ିଆ ସବୁ, କାହିଁକିନା ତାଙ୍କ ପକେଟଟା ଭଲ ପଇସା ଥିଲା ପକେଟରେ। କିନ୍ତୁ ଏବେ ସିଏ ଗଲା ପରଠୁ ସେମାନେ ଏତେ ବେଇମାନ, ସେମାନଙ୍କୁ ଚିହ୍ନିବା ପାଇଁ ମୋର ବାକି ନଥିଲା। ଯେଉଁମାନେ ଅତି ନିଜର ବୋଲି ଭାବିକି, ଯେଉଁମାନେ ସ୍ୱାମୀ ମଲା ପରେ ମୁଁ ଭାବିଥିଲି ଏଇମାନେ ବହୁତ ଭଲ, ବହୁତ ଭଲ ଲୋକ, ସମ୍ପର୍କରେ ଭଲ ଲୋକ ଏମାନେ, କାହିଁକିନା ସ୍ୱାମୀ ଥିଲାବେଳେ ବି ସେମାନେ ବହୁତ ମିଶନ୍ତି, ସବୁ କରନ୍ତି। କିନ୍ତୁ ଯଦି ସ୍ୱାମୀ ମରିଗଲେ ବି ସେମାନଙ୍କ ଅସଲ ରୂପଟା ସେମାନେ ଦେଖେଇଲେ। ଏବେ ବର୍ତ୍ତମାନ ମୋ ପିଲାର ପାଠପଢ଼ା ପାଇଁ ବର୍ତ୍ତମାନ ମୋତେ କେତେ ଚିନ୍ତା କରିବାକୁ ପଡ଼ୁଛି। ବର୍ତ୍ତମାନ ଗୋଟେ ଟଙ୍କା ବି ନାହିଁ ମୋ ହାତରେ। ପିଲାର କ୍ୟାରିୟରକୁ ନେଇକି କେମିତି କ'ଣ ପାଠ ପଢ଼ିବ, ସବୁଥିପାଇଁ ପଇସା ଦରକାର। ଯେଉଁ ଲାଇନ୍ରେ ଯିବ ସେଥିପାଇଁ ସବୁଥିରେ 8ରୁ 10 ଲକ୍ଷ ଭିତରେ ଖର୍ଚ୍ଚ। ତ ମୋ ପିଲାର କ୍ୟାରିୟରକୁ ନେଇକି ବର୍ତ୍ତମାନ ମୋତେ ଚିନ୍ତା। ଯେଉଁମାନେ ଖାଇଛନ୍ତି, କାହା ପାଇଁ ମୋ ସ୍ୱାମୀ କ'ଣ ନ କରିଛନ୍ତି, କିନ୍ତୁ ଏବେ ମୋ ପିଲାକୁ କେହି ବାସିରେ ବି ପଚାରୁନାହାନ୍ତି। ଏ ଦୁନିଆ କେତେ ବେଇମାନ। ମୁଁ ସବୁବେଳେ ଏଇ ଜିନିଷଟା ଭାବେ, ଚିନ୍ତା କରେ, ଯେଉଁମାନେ ବି ମୋ ସହିତ ବେଇମାନି କରିଛନ୍ତି, ଯେଉଁମାନେ ମୋ ସ୍ୱାମୀର ସବୁ ଟଙ୍କା ପଇସା ରୋଜଗାର ପତ୍ର ଯାହା ଦିଅନ୍ତି, କେତେ ସାହାଯ୍ୟ କରିନାହାନ୍ତି ମୋ ସ୍ୱାମୀ କାହାକୁ, ସମସ୍ତଙ୍କୁ ସବୁ କଲା ପରେ ବି ଆଜି ମୋ ପିଲାକୁ କେହି ବାସିରେ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ତ ଭଗବାନ, ସେମାନେ ବି ଶାନ୍ତିରେ ନାହାନ୍ତି। ମୁଁ ଦେଖୁଛି ସେଇଟା, ମୁଁ ବି ଏଇଠି ଥାଇକି ଦେଖୁଛି, ସେମାନେ ବି ଶାନ୍ତିରେ ନାହାନ୍ତି। ସେମାନେ କେତେ ଖୁସିରେ ଅଛନ୍ତି ସେଇଟା ମୁଁ ଦେଖୁଛି। ମୁଁ କହିଲି ତମେ ମୋ ଲୁହରେ, ମୋ ପିଲାର ନିଶ୍ୱାସରେ ତମେମାନେ କେବେ ବି ଭଲ ହେଇନ କି ହେବନି। ଆଜି ମୁଁ କେତେ ଟେନସନ୍ ଅଛି କି ତମେମାନେ ସମସ୍ତେ ଖାଇ ପିଇକିରି ସବୁ ମାନେ ଅଚିନ୍ତା ହେଇକି ବର୍ତ୍ତମାନ ବସିପଡ଼ିଲେ, ଆଜି ମୋ ପିଲାକୁ ପଚାରୁନ କି ଆସିରେ, ମୋ ପିଲା କେମିତି ମଣିଷ ହେବ, ମୋ ପିଲା କେମିତି ଆଗକୁ କ୍ୟାରିୟର କ'ଣ କରିବ ସେ। ମୋ ପିଲାର ଯେଉଁ ଆହା କରିବାକୁ ସାହା କେହି ବି ନାହାନ୍ତି ପରିବାର ବୋଲି, ମା ପୁଅ ଆମେ 2 ଜଣ। ବର୍ତ୍ତମାନ ମୁଁ ଗୋଟେ ଛୋଟ ଚାକିରିଟେ କରିଛି, କେତେ ବା ଦରମା ପାଉଛି ସେଥିରୁ ବା କ'ଣ କରିପାରିବି ଗୋଟେ ପିଲା ପାଇଁ? ଚାହିଁଲେ ବି ମୁଁ ମାନେ ଗୋଟେ ମୁଁ ପ୍ରତି ମା ଚାହାନ୍ତି ତା ପିଲା ଗୋଟେ ଭଲ କଲେଜରେ ପଢ଼ୁ, ଭଲ ପଢ଼ୁ, ଯାହାହେଲେ ବି ପିଲାଟା ଟିକେ ଗୋଟେ ପ୍ରକାର ପଢ଼ୁଛି। ତେଣୁ ଚାହିଁଲେ କିଛି କରିପାରୁନି ବର୍ତ୍ତମାନ। କିନ୍ତୁ ସବୁବେଳେ ସେଇ ସ୍ୱାମୀଙ୍କ ଉପରେ, ଯେଉଁ ସ୍ୱାମୀକି କେତେ କହିଲି କାନେ କାନେ, ତମେ ଆମର ବର୍ତ୍ତମାନ ଏଇଟା ଇନକମ୍ ଟାଇମ୍, ଭଲ ପଇସା ଅଛି, ପିଲାମାନଙ୍କ ନାଁରେ ପଇସା ଟିକେ ରଖ, ପିଲାମାନଙ୍କ ନାଁରେ ଟିକେ ପଇସା ରଖ। ସିଏ ମୋ କଥା କେବେ ବି ଶୁଣନ୍ତିନି। ସେ ଯିଏ ଯାହା ମାଗିଲା ପଇସା, 5 ଟଙ୍କା ମାଗିଲେ 50 ଟଙ୍କା ନେଇକି ଧରେଇକିରି ସବୁ ଟଙ୍କା ପଇସା। ଭଲ ରୋଜଗାର ଥିଲେ କ'ଣ ହେବ, ଗୋଟେ ଟଙ୍କା ବି ସେ ପିଲାମାନଙ୍କ ନାଁ ରଖିକି ଯାଇନାହାନ୍ତି, ସବୁ ପଇସା ବର୍ବାଦ। ଏବେ ବର୍ତ୍ତମାନ ଖାଲି ଭାବୁଛି ବସିକି, ଯେଉଁମାନେ ବି ତାଙ୍କୁ କଣେଇ ଶଣେଇକି ଫସେଇକି ନିଜର ଦୁଃଖ କାହାଣୀ ଷ୍ଟୋରି ଶୁଣେଇ ଶୁଣେଇକା ଯେଉଁମାନେ ତାଙ୍କୁ ଲୁଟିଛନ୍ତି, ଏବେ ସେମାନେ ବି ଭଲରେ ନାହାନ୍ତି। ହୁଏତ ସେମାନେ ବହୁତ ପଇସା ପାଇଥାଇପାରନ୍ତି, କିନ୍ତୁ ସେମାନେ ବି ଭଲରେ ନାହାନ୍ତି, ସେମାନେ ବି ବହୁତ କଷ୍ଟ ପାଉଛନ୍ତି, ସେମାନେ ବି ବହୁତ ଯନ୍ତ୍ରଣା। ମୋ ନିଶ୍ୱାସରେ କେବେ କେବେ ବି ଭଲ ହେବନି ତମେମାନେ, ଏଇଟା ନିଶ୍ଚିତ କଥା। ତ ଏଇ ଦୁନିଆ କେତେ ବେଇମାନ, କେତେ ବିଶ୍ୱାସଘାତ। ଯେତେବେଳେ ଆପଣ ଅସୁବିଧାରେ ପଡ଼ିବେ ସେତେବେଳେ ହିଁ ମଣିଷମାନଙ୍କୁ ଚିହ୍ନିବେ ଯେ ଏଇମାନେ କେତେ ବେଇମାନ। ଯେତେବେଳେ ଆପଣଙ୍କ ପାଖରେ ଟଙ୍କା ଅଛି, ଆପଣଙ୍କ ଘରେ ପଇସା, ସେତେବେଳେ ଆପଣ ବହୁତ ଭଲ। ଯେତେବେଳେ ଆପଣଙ୍କ ପାଖରେ ସରିଯିବ ଟଙ୍କା ପଇସା, ସେତେବେଳେ ଆପଣ ଆଉ ଭଲ ନୁହେଁ। ଆଉ କେମିତି ଭଲ ହେବେ? ଆପଣଙ୍କ ପାଖକୁ ସେମାନେ କିଛି ପାଇବାର ନାହିଁ ନା, ଆଉ ତେଣୁ ସେମାନେ କେମିତି ଭଲ? ଦୋକାନ ଥିଲା ବର୍ତ୍ତମାନ, ସେଇ ଦୋକାନରୁ କିଏ କ'ଣ ନ ଖାଇଛି। ସ୍ୱାମୀ ଗୋଟେ ଦୋକାନ ବି ଛାଡ଼ି ଦେଇକି ଯାଇଥିଲେ, କିନ୍ତୁ ସେଇ ଦୋକାନରୁ ବର୍ତ୍ତମାନ ଯେଉଁମାନେ ଖାଇଛନ୍ତି, କାହା ପେଟରେ ସେ ଦୋକାନର ଜିନିଷ ନ ପଡ଼ିଛି ବୋଲି କହନ୍ତି। ଶେଷରେ ଖାଇ ଖାଇକି ଦୋକାନଟାକୁ ବୁଡ଼େଇ ଦେଲେ, ଦୋକାନଟା ଟୋଟାଲି ବୁଡ଼ିଗଲା। ବର୍ତ୍ତମାନ ମାନେ ଜିନିଷ ଆଣିବା ପାଇଁ ବି ଗୋଟେ ଟଙ୍କା ନାହିଁ, କଞ୍ଚାମାଲ ଆଣିବା ପାଇଁ ଦୋକାନ ନାହିଁ, ବାଧ୍ୟ ହେଇକି ସେ ଦୋକାନ ବନ୍ଦ ହେଲା। କେତେ କ'ଣ ନ ଖାଇଛନ୍ତି। ଆଜି ମୋ ପିଲାକୁ ବର୍ତ୍ତମାନ କେହି ଟିକେ ଆଡ଼ ଆଖିରେ ଚାହୁଁ ବି ନାହାନ୍ତି। ହଉ, ସେ ଭଗବାନ ଅଛନ୍ତି। ଦିନ ରାତି ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ତମେ ଯଦି ଚାହିଁବ, ଯଦି ମୋ ପିଲା ଭିକ ମାଗିବାକୁ ଅଛି ତାହେଲେ ନିଶ୍ଚୟ ଭିକ ମାଗିବ, ନାଇଁ ଯଦି ମଣିଷ ହେବାକୁ ଅଛି ତାହେଲେ ତମ ଇଚ୍ଛା, ଯାହା ତମର ଇଚ୍ଛା। ଆମେ ତ ଚାହିଁଲେ କିଛି କରିପାରିବାନି। ଦିନ ରାତି ଠାକୁରଙ୍କ ପାଖରେ ସବୁବେଳେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ, ଭଲ ପାଏ। ତେଣୁ ସବୁବେଳେ ମୁଁ ଠାକୁରଙ୍କ ପାଖରେ ଗୋଟେ ମୁଣ୍ଡିଆ ମାରୁଛି, ଖାଲି ପ୍ରଭୁ ସବୁ ତ ତମେ ଛଡ଼େଇକି ନେଲ, ବର୍ତ୍ତମାନ କେମିତି ମୋ ପିଲାକୁ ଖାଲି ମଣିଷ କର। ଯେଉଁମାନେ ଖାଇଛନ୍ତି କ'ଣ ଭଗବାନ ଦେଖିନାହାନ୍ତି? ଯେଉଁମାନେ ନେଇକି ଖାଇଛନ୍ତି, କେତେ ନ ଖାଇଛନ୍ତି ମୁଁ ମାନେ କହିପାରିବିନି, ଇମାଜିନ୍ କରିପାରିନି। ସେତେବେଳେ କେତେ ଇନକମ୍ ତାଙ୍କର ଥାଏ। କ'ଣ ଏଇ ସଳେଇକି ଆସିକିରି କେତେ ଖାଇଛନ୍ତି, କେତେ କ'ଣ ନ କରିଛନ୍ତି।
ହୁଁ।
ଏଠି ଦେଖନ୍ତୁ, ଜହ୍ନି ଲାଗିଥିଲା, ସବୁ ପୁରୁଣା ଜହ୍ନି ଗଛ ସବୁ କର୍ମା ହେଇଗଲା, ଶୁଖିଗଲା ଗଛ, ପୋକ ଲାଗିଗଲା। ସେଇଟା ସବୁ ପରିଷ୍କାର ବର୍ତ୍ତମାନ କରାହେଇଗଲା।
ଜରିଟା
ପରିଷ୍କାର କରାହେଇକି ବର୍ତ୍ତମାନ ଭେଣ୍ଡି ଗଛ ଲାଗିଛି ଦେଖନ୍ତୁ।
ନହେଲେ ଏଇଟା ଗୋଟେ ଚିରିକି।
ଏଇ ଭେଣ୍ଡି ଗଛଟା ଏତେ ବଡ଼ ବଡ଼ ହେଲାଣି, ଏଥିରେ କାହିଁ ଫୁଲ ଆସିଲାଣି? ନାଇଁ, ଫୁଲ ଆସିଲାଣି, ଏବେ ବେଗ ଆସିଛି। ସେଇପଟେ ଦୁଇ ତିନିଟା ଯେଉଁ ଦେଶୀ ଭେଣ୍ଡି ଲାଗିଥିଲା ଯେ ସେଇପଟେ ସାଇଡ଼୍ରେ ଅଛି ଟି। ହଁ, ଜଣା ପଡ଼ିବନି ତା ଦେହରେ, ନହେଲେ ଉପୁଡ଼େଇ ଦେ।
ଏଟା ନାକି ସେଟା ନାକି?
ଏ ଦେ ଦେ ଦେ, ଭିଡ଼ି ଦେଲା। ତୁ ବଦମାସି, ସିଆଡ଼େ କାଇଁ ଲାଗୁଛୁ? ହଇ ରେ ହଇ, ସିଆଡ଼େ ଲାଗ ନାହିଁ। କୁନ୍ଦୁରୁ ଡଙ୍କ ସିଆଡ଼େ ମାଡ଼ୁ ମାଡ଼ୁ ମାଡ଼ୁ, ସିଆଡ଼େ ନୁହଁ। ହେଇ, ଡଙ୍କ ଭିଡ଼ନା, ଡଙ୍କ ଭିଡ଼ନା। ସେ ଉପରେ ଆହୁରି କେତେ କୁନ୍ଦୁରି ହେଇଛି ଅଛି। ଥାଉ, ତୁ ଡଙ୍କ ଜମା ଭିଡ଼ନା। ଦେଖନ୍ତୁ, ଲେମ୍ବୁ ପୁରା ପାକଳ ସବୁ ହେଇଗଲାଣି। ପାକଳ ହେଇକି ସବୁ କେତେ ଲେମ୍ବୁ ହେଇଛି।
କଣ କରୁଛୁ? କାଟେନି, ହାତ ଆଡେ କୁଣ୍ଡେଇ ହବ।
ଲେମ୍ବୁ ସବୁ ଆସିଲାଣି ଯୋଉ ଭେଣ୍ଡିରେ। ମୁଁ କହିଲି ଗଛଟା ବୋଧେ ଫଳିବନି କି, ଉପୁଡ଼େଇ ଦେବା ତାକୁ।
କେମିତି ଦୁଶିଲା ଦେଖୁନୁ।
ଆରେ, କେମିତି ଦୁଶୁଛି କେଜାଣି, ପାଚିଲା ପାଚିଲା ପାଣି ପାଉନି କ'ଣ? ଏଇଠି ଧାଡ଼ି କରି ନୁହଁ, ଗୁଆର ମଞ୍ଜି ଯୋଉ ଛଡ଼େଇ ଦେଇଛି ପୁଅ, ଏଇଠି ଲାଇନ୍ କରି ଦୁଇ ଧାଡ଼ି କରି ଲଗେଇଦେବ ହେଲା। ଏଇଠି ଦୁଇ ଧାଡ଼ି କରି ଲଗେଇଦେବା। ବାକି ଯୋଉ ହଁ, ଟିକେ ଟିକେ କଷି ଧରିଲାଣି, ଫୁଲ ଧରିଲାଣି।
ଫଲବା ଏଥର ହେଲାଣି।
ତମେ ଇଏ କରିବ, ଏଇଠି ଦୁଇ ଧାଡ଼ି କରିକି ତାକୁ ଲଗେଇଦେବ ଗୁଆର, ଏଇଠି ତିନି ଧାଡ଼ି କରିଦେବ ଗୁଆର ଏଇ ପର୍ଯ୍ୟନ୍ତ। ବାକି ସେଇଠୁ ଯୋଉ ତିନି ଚାରିଟା ବାଇଗଣ ଗଛ ସେଇଠି ଲଗେଇଦେବ। ସେଇ ଯୋଉ ଜାଗାଟାରେ ବାଉଁଶ ନାହିଁ, ସେ ପାଇପ୍ ଯାଇ ସେପଟେ ଦେଖିକି ସେପଟ ସାଇଡ଼୍ ଲଗେଇଦେବ। ଏ ତା ହାତ କଟିଯିବ, ଦେଖ, ସେ କେମିତି ମାନୁନି, ଦେଖ, ହାତ କଟିଯିବ।
ଦାଟା ଖେଳି ଆଣିଛ।
ଏଟା ନା କାକୁନ୍ଦୁରୁ ଫଲବା।
ଆରେ, ଉପରକୁ ଯାଇଛି ତା ଡଙ୍କ ପୁରା। ନାଇଁ ନାଇଁ, କାଟନା କାଟନା, ତା ଡଙ୍କ ଦେଖୁନୁ ଉପରକୁ ଯାଇଛି। ଦେଖିବ ନା, ହେଇଠି ଉପରକୁ ଯାଇଛି, ଦେଖ ତା ଡଙ୍କ କେତେ କଷି ହେଇଛି, ଦେଖିଲୁ ନା କୁନ୍ଦୁରି? ତ ସବୁଆଡ଼ୁ ପରିଷ୍କାର କରିଦେଲେ କେମିତି ହବ? ଆଉ ଫଳିବ କେମିତି ତାହେଲେ? ଆମେ ଆଉ କ'ଣ ଖାଇବା?
ଦେଖୁନୁ, ଅଣ୍ଟାରେ ଗାମୁଛା ବନ୍ଧା।
ହଁ, କେତେ କାମ କରିକି ଆଉ ବୋପା ମା ବାକି ରହୁନି ଆଉ। ସେଇଠି ଗୋଟେ ଭେଣ୍ଡି ବୋଧେ ବୁଢ଼ା ହେଇଗଲାଣି ନା କ'ଣ? ଦେଖିଲେ ପୁଅ, ଉଠିଲୁ।
ମତେ ଭୋକ କଲାଣି।
ହଁ, ଯିବା ଯା।
କୋଉଠି ଭିତରେ ଅଛି?
ଏଇଠି।
ହଁ, ସେଟା କାଲି।
ଭେଣ୍ଡିଟା ବୁଢ଼ା ହେଇଯାଇଛି। ବାପା ଲୋ, କି ମଶା!
ମଶା।
ମଶା ଏଇଟା ଅଲଗା ହେଲେ ପୁରା।
ବାପା, ମଶା ତ ମାନେ ଆଉ ପ୍ରବଳ ମଶା ଭିତରେ। କି ଲେମ୍ବୁ କେତେ ହେଇଛି ରେ। ମୁଁ ଆଜି ରଞ୍ଜି ନାନୀ କହିଛି।
ଇଏ କଲା।
ମୁଁ ରଞ୍ଜି ନାନୀ କହିଛି ଆଜି, ମୁଁ କହିଲି ଯଦି କିଏ ଖୋଜିବ ଲେମ୍ବୁ ବୋଲେ କହ ନେଇଯିବ, ନେଇଥାଅ ଯା।
ଆଖିରକାର ନା ଶାଗ ଭଜା ହେଇଗଲା ନୁହଁ?
ଶାଗ ଭଜା।
ଏରା ଏମିତି ଖାଆନ୍ତି ଟି?
ହୁଁ, ଦେଖି ଖାଇଲୁ କ'ଣ ଲାଗୁଛି? ଖା।
ତା କ'ଣ ଡାଲି?
ମୁଗ ସାରୁ ଖରଡ଼ା ହବ ନା, ଶାଗ ପଖାଳ ଗୁଡ଼ା ଭାଜିଲେ ଭଲ ଲାଗିବ ଯାଉଛି। ତାପରେ ତାର ପ୍ରୋସେସ୍ ଅଛି ନା ଆଉ, ଏମିତି ଭାଜିଲେ କ'ଣ ଲାଗିବ?
ଏତେ ଟିକେ ଷ୍ଟିଙ୍ଗ ପକେଇ ଦଉନୁ।
କ'ଣ ପକେଇଦେବି?
ଷ୍ଟିଙ୍ଗ।
ଷ୍ଟିଙ୍ଗ କ'ଣ?
ଥଣ୍ଡା। ଷ୍ଟିଙ୍ଗ ଅମଲେଟ୍ କରୁଛନ୍ତି ବା, ଲୋକ ଖାଉଛନ୍ତି, ଏବେ ଟ୍ରେଣ୍ଡିଂ ଚାଲିଛି। ଇଏ ଏଥିରେ ସିଝିବନି ନା? ତୁ ତ ଯୋଉ ସୋରିଷ ଦେଇ କରିନଥିଲୁ ଶାଗଟାକୁ, କଖାରୁ ଶାଗଟାକୁ?
ଆଉ ତ ଶାଗ ଉପୁଡ଼ା ହେଲା ଆଉ।
ଆଉ ମସ୍ତ ଲାଗୁଥିଲା।
ସୋରିଷ ଦେଇକି କରିବା ଅଛି, ସବୁ ବିଭିନ୍ନ ଭେରାଇଟିର କଲେ ଭଲ ଲାଗିବ।
ମୁଁ କହିଲି ସୋରିଷ ଦେଇ କରିବୁ ବୋଲି, ଏମିତି କ'ଣ କଲୁ କେଜାଣି?
ଏରା ବହୁତ ହେଇଯିବ।
ଭଲ ଲାଗିବ ଏମିତି?
ହଁ।
ହଁ।
ତୁ ଇଏଟା ବାହାର କରିକି ଆଣିଲୁ?
ହୁଁ।
ପଟାଟା କାଲି ସକାଳୁ ଯାଇକି ତାକୁ କରିଦେଇକି ଆସିଲେ ହବ।
କାଲି ଯିବା ଏବେ?
ଆଜି ଆଉ କେତେବେଳେ ଯିବା? 12ଟା।
ଆଉ କାଲି ମୁଁ କଲେଜ କେତେବେଳେ ଯିବି ତାହେଲେ?
କାଲି ତୁ କଲେଜ ଯିବୁ କି?
କାଲି କୋଉ ବାରେ? ଶନିବାର ବୋଧେ।
ଆଜି ଆଉ ଯାଇ ହବନି। 12ଟା 1 ପରେ ଗଲାଣି, ସେଠି ଖାଇବାକୁ ଯାଇଥିବେ ପା, ଏଠୁ କିଏ ଛୁଟିରେ ପଳେଇଥିବ, ଯାଇକି କିଏ ଫେରିକି ଆସିବ ଏତେ ବାଟରୁ?
ହେଇଗଲା। କେତେ ତେଲ ଦଉଛୁ କିଲୋ? ଢାଳି ତ ଡବାଟା କତିରେ। ପାଞ୍ଚ ଫୁଟାଣ ବେଶୀ ପକା ଟିକେ ହେଙ୍ଗୁ।
ଏଥିରେ ନୁହଁ।
ହଁ, ହେଙ୍ଗୁଟି ପଡ଼ିଲେ ହବ ଯେ।
ପକାବ ସବୁଥିରେ।
ମଠରେ ଯେଉଁ ଶାଗ ଖରଡ଼ା କରାହୁଏ, ମୁଁ ଶାଗରେ କୋଉ ପତ୍ର ପଡ଼ିଥିବ ବୋଲି କହିବିନି ତୁ। ମାନେ ପ୍ରତି ବିଛୁଆତି ପତ୍ର, ପୋକ ଶୁଙ୍ଗା ପତ୍ର, କଦଳୀ ପତ୍ରର, କଦଳୀ ଯେଉଁ କଷି କଦଳୀ ପତ୍ର ନୁହଁ, କଦଳୀର ଯେଉଁ ମଞ୍ଜ ପତ୍ର କହନ୍ତି।
କଦଳୀ ପତ୍ର କିଏ ପକଉଥିଲା ଆଉ?
ମଞ୍ଜ ପତ୍ର ଯୋଉ ନୁହଁ, ତାକୁ ବି ପକେଇଦେବେ।
ନରମ ପତ୍ର ଯୋଉଟା।
ନରମ ପତ୍ର ଯୋଉ। ଆଉ ମାନେ ଶାଗ ମୁଁ ଯେତେବେଳେ ବାହା ହେଇକି ଆସିଲି ପ୍ରଥମେ, ମୁଁ କହିଲି, ନନା କହନ୍ତି, ବାପା କହେ ନା ଏଇ ସବୁ ଶାଗ ସବୁ ପଡ଼ିକି ସେ ରନ୍ଧା ହବ। ମୁଁ କହିଲି, ଛି ଲୋ, ସେଟା କ'ଣ ଲାଗିବ? ଏଇ ଅସନା ଲାଗିବ। ତାପରେ ମୁଁ ଯେତେବେଳେ ମଠରୁ ଫାର୍ଷ୍ଟ ଟାଇମ୍ ଆଣିଲେ 2-3 ବର୍ଷ ପରେ, ମୋ ପାଇଁ ଟିକେ ଶାଗ ମଠରୁ ଭୋଜି ହୁଏ, ଏଇଟା ମୁଁ ଟିକେ ନା ଶାଗ ଆଣିଲେ ଆଉ ଝିଅ ଟିକେ ଚାଖିଲୁ ଶାଗ କ'ଣ ଲାଗୁଛି। ମୁଁ କହିଲି, ଖାଇଲେ ଶାଗଟା। ମୁଁ କହିଲି, ନାଇଁ ନାଇଁ, ଏରା ସମସ୍ତେ କଣ ଗାଁ ଯାହା ଖାଉଛନ୍ତି, କାହାର କିଛି ହଉନି, ମୁଁ ମରିଯାଉଛି, ଦେଖିକି ଖାଇବା। ମାନେ ସେ ଶାଗ ଏତିକି ଟେଷ୍ଟି ଥିଲା। ମାନେ ପ୍ରକୃତରେ ସେଠି ହଉଛି କ'ଣ କି, ମାନେ ସେ ଶାଗଟା କ'ଣ କରିବେ ସେ
ସିଝେଇ ଦେବେ ତାକୁ ପୁରା।
ସିଝେଇ ଦେବେ ତାକୁ, ଜାଲି ପାଛିଆକୁ ପୁରା ଛାଣିଦେବେ, ଜାଲି ବୋଝ ଯୋଉ ଥାଏ।
ତା ଯୋଉ ଇଏ ଥବ ପଏଜନ ତକ ସବୁ।
ପଏଜନ ଜିନିଷଟା ସବୁ ପଳେଇଯିବ, ଯାହାର ଯୋଉ ବିଷାକ୍ତ ଜିନିଷଟା ସବୁ ପଳେଇବ। ପଳେଇଲା ପରେ ସିଏ ତାପରେ ତାକୁ ଆଣିକି ପୁରା ଶାଗ ତାର ଯୋଉ ଭୋଜି ଡାଲମା ହେଇଥିବ, ଘାଣ୍ଟ ଡାଲମା ହେଇଥିବ, ସେ ଡାଲମା 3-4 ବାଲ୍ଟି ଡାଲମା ପୁରା ତା ଦେହରେ ଦିଆ ନଡ଼ିଆ ଛଡ଼ା ହେଇଥିବ।
ମସଲା ଦିଆ ହେଇକି ସେ ପୁରା ହେଇଥିବ। ନଡ଼ିଆ ବି ଛଡ଼ା ହେଇଯିବ ପୁରା କୋରିକି।
ଆଉ ଟିକେ ନା କଣ ପଡ଼ିଥିବ, ଯୋଉ ଲିମ୍ବର ଭଜା, ଲିମ୍ବ ପତ୍ରଟା ଭଜା ହେଇକି ପଡ଼ିଥିବ, ଟିକେ ପିତା ପିତା ଲାଗେନି?
ହୁଁ।
ମାନେ ତୁ ସେଇଟା ହିଁ ଖାଇଦବୁ, ଏତେ ଟେଷ୍ଟି ସେ ଶାଗ।
ଆଉ ଇଏ ନାଡ଼ି ବଡ଼ି ପଡ଼ିଥିବ।
ନାଡ଼ି ବଡ଼ି ପଡ଼ିଥିବ, ତାପରେ ସେଥିରେ ପଡ଼ିଥିବ ଲିମ୍ବର ଭଜା ହେଇ ପୁରା ଲିମ୍ବ ପତ୍ର ପଡ଼ିଥିବ। ସେ ଗୋଟେ ଅଲଗା ପ୍ରକାର ଟେଷ୍ଟ।
ନାଡ଼ି ବଡ଼ି ନାଡ଼ି ବଡ଼ି ତ ମତେ ବଢ଼ିଆ ଲାଗେ ବଡ଼ି।
ସବୁ ମାନେ ଖାଦ୍ୟର ଗୋଟେ ଅଲଗା ଅଲଗା ଡିଫରେଣ୍ଟ ଟେଷ୍ଟ, ରୋଷେଇ କରିବାର ତରିକା ବି ଅଛି ଅଲଗା, ବଢ଼ିଆ ଲାଗେ।
ଭୃଷଙ୍ଗ ପତ୍ର ପକେଇଲୁନି ଟିକେ?
ହୁଁ, ଶାଗରେ ଭୃଷଙ୍ଗ ପତ୍ର ପଡ଼ିଥିବ।
ଏଇଟା ସିଝିଗଲାଣି ନୁହଁ? ସାରୁ ଫାରୁ ସିଝିଛି, କୁଣ୍ଡେଇ ହବ ନହେଲେ।
ପ୍ରେସରରେ ପକେଇଥିଲି। ଏଇ ସାରୁ କଣ କୁଣ୍ଡେଇ ହଉଛି?
ନାଇଁ, ଶଙ୍ଖ ସାରଟା, ଶଙ୍ଖ ସାରୁ ଥିଲା ନା ନାଇଁ ଆଉ?
ଶଙ୍ଖ ସାର ନାହିଁ ଯେ, ଆଉ କୋଉଦିନ ଗଲେ ଆଣିବା।
ରଣପୁର କିଏ ଯାଉଛି ଆଣିବା?
ଏଇଠି ବିକା ହଉନି ଗାଁ ଦୋକାନରେ?
ଏ ଏରା ଭଲ ନାହିଁ।
ନା, ଗୋଟେ ଥର ଆଣୁନୁ ଦେଖିବା।
ଆଉ ଭଲ ନାହିଁ ମୁଁ।
ସକାଳୁ ସକାଳୁ ଗଲେ ହବ, ଫ୍ରେଶ।
ସୁନା ଖାଳରୁ ଆଣିଲେ ହବ, ମାର୍କେଟରୁ ଆଣିଲେ ହବ। ଆଉ ଭଲସେ ଭାଜିବ। ହେଙ୍ଗୁ ପକେଇଲୁ ଟି? ଘୋଡ଼େଇ ଦେଲୁ କଣ ପାଇଁ? ଛୁଙ୍କଟା ରହିବ ଭିତରେ ନୁହଁ? ଡଙ୍କିରେ ଗୋଳଉନୁ, ଏଥିରେ କଣ ଗୋଳଉଛୁ କହିଲୁ? ହେଇଗଲା ଶାଗ। ଏଟା ଇଏ କରିଦେ, ଏଇ ସାରୁ ମାରୁରା ଦଳି ଦେ ଏଥିରେ ଡଙ୍କିରେ, ମିଶିଯିବ ସେ। ହୁଁ, ଦଳି ଦେଲେ ମତେ ବଢ଼ିଆ। ଲିମ୍ବ ଭାଜୁନୁ।
ଆଉ ଲିମ୍ବନୁ।
ଆଉ ଏଇଥିରେ ଏଇ ଯୋଉ ଛୋଟିଆ ଆରେ କେତେ ସମୟ ଲାଗିବ କରିବାକୁ?
ନାଇଁ ନାଇଁ, ଏଇନା କଥା। ନାଇଁ ନାଇଁ, ମତେ ରବିବାର ନ କରେ, ରବିବାର ବାଗେଇ କରିବ। ମୁଁ ଏଇନୁ ମତେ କହନା।
ଭୋକ କଲାଣି ତତେ?
ଭୋକ ହବନି, ଗୋଟେ
ମତେ କଲାଣି ଯେ କଲୁନି।
ନାଇଁ ନାଇଁ, ଏଇନୁ ଲିମ୍ବଟା ଭାଜିଲେ କଣ ଲାଗିବ ସେଟା ଖାଲି ଖାଲି?
ଭାଜିବାକୁ କେତେ ସମୟ ଲାଗିବ ସେ? ନାଇଁ, ଲୁଣ ଟିକେ ପକେଇଦବୁ, ଭଲ ଲାଗିବ ଖାଇବାକୁ ଏମିତି।
ନା, ତାକୁ ଲିମ୍ବ ଶୁଣେ, ସୋରିଷ ବଟା ଅଛି, କାଲି ହଉଛି।
କରୁନୁ, କେତେ ସମୟ ଲାଗିବ? ତରକାରୀ କରିବୁ ନା କଣ? ସୋରିଷ ବଟା ଦେଇକି କରୁଥିଲା ଲିମ୍ବ ଗୁରା।
ନାଇଁ।
ହଁ, ଏ ଯୋଉ ବାଇଗଣ ଦେଇକି କରାହବ ଟି।
କାଲି କରିବା, କାଲି। ଆଜି କହନା, ମତେ ବିରକ୍ତ ଲାଗିଲାଣି।
ଆଣେ, ବାଡ଼ିକି ଆଣେ, ଖାଇବାକୁ ଭୋକ କଲାଣି। ସେତିକି ଥାଉ, ଚକଟି ଦବୁନି ଆଉ। ସିଝିଛି?
ହଁ, ତ ଶାଗ ଖରଡ଼ା ଆମର ହେଇଗଲା। ବର୍ତ୍ତମାନ ଆମେ ଖାଇବୁ ଭାତ, ଭୋକ କଲାଣି ଜୋରେ।
ଦେଖିକି ଛିଟିକିବ। ଥଣ୍ଡା ହଉ ଇଏ।
ଫ୍ୟାନ୍ଟା ଲଗା, ଫ୍ୟାନ୍ଟା।
ଆଣିକି ଆ ଆଚାର୍ଯ୍ୟ।
ଲୁଗାଟା ଟିକେ କହିଲିନି କି ଶୁଖେଇ ଦେବୁ ଯେ ଚମକିଲାନି ଗୋଟେ।
ମୋ ଗୋଡ଼ରା ପୀଡ଼ା ହେଇଛି।
ହଁ, ତୋ ଗୋଡ଼ ଖାଲି ପୀଡ଼ା ହେଇଯାଉଛି।
ସବୁଠୁ ବେଷ୍ଟ ଖାଇବା ନୁହଁ? ଯେତେ ତେଲ ମସଲା ନ ହବ ଏତେ ବଢ଼ିଆ।
ପଖାଳକୁ ଶାଗ ଖରଡ଼ା।
ମୁଁ ଯେଉଁ ଖାଇଦେଲି 3 ଦିନ ପୂର୍ବରୁ, ଯେଉଁ ଭୋଜି ଖାଇଥିଲି କାଲି, ଯୋଉ ରେଟ୍ରେ ମୋ ପେଟ ଖାଲି ବାମ୍ଫଉଥାଏ, ମାନେ ଗ୍ୟାସ୍, ମାନେ ଅଲଗା ପ୍ରକାର ଗ୍ୟାସ୍। କ'ଣ ଖାଇବୁ ଏଥିରେ କହିଲୁ ମୋତେ?
ଖାଇବା।
ଏଥର ଯେଉଁ ମଝିରେ ଭୋକ କରୁନି, ପ୍ରୋଟିନ୍ ପାଉଡ଼ର ଗୋଟେ ଆଣିଲେ ହବ। ହେଇ ଯୋଉ ମଝିରେ ଯେଉଁ ଭୋକ କରୁନି କି, ସେତେବେଳେ ପ୍ରୋଟିନ୍ ପାଉଡ଼ର ଗୋଳେଇକି ପିଇଦେବି।
ହୁଁ, ପ୍ରୋଟିନ୍ ପାଉଡର କଣ ଅଛି ମ? ଖାଦ୍ୟ ଖାଅ।
ଖାଦ୍ୟ ଖାଅ, ମନକୁ ପ୍ରୋଟିନ୍ ମନକୁ ମିଳିବ।
ପ୍ରାଣ ଯିବ ଭାରି।
ଲଗେଇବାନି, ରହୁନୁ।
କାକୁଡ଼ି ନଥିଲା ଆଉ?
ନା, ଥିଲେ ବି ମୁଁ ଆଣିବିନି। ଏନି କିଏ ଉଠିବ କହିଲି ମୋତେ ଆଉ ଥିଲା ବୋଧେ। ଲଙ୍କାର ପୁରା ପୁରଷ୍ଟି ହେଇଛି ନା। କେମିତି ଲାଗୁଛି ଶାଗ? ଭଲ ଲାଗୁଛି? ମୁଁ କରିଛି, ଭଲ ଲାଗୁନି?
ତୁ କରିଛୁ?
ହୁଁ, ସବୁ ମୁଁ କରିଛି।